ଚନ୍ଦନ, ନିଆଁ ଜଳୁଛି। ନିଆଁ ଜଳୁଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭୟ ଲାଗିଲାଣି। ଆଉ ଗାଁ ଲୋକମାନେ, ଏଇଟା ସତ୍ୟ ଘଟଣା ଲାଗିଲାଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ। ମୁଁ ସ୍ୱାଗତ କରୁଛି, ମୁଁ ମିଷ୍ଟର ଆକାଶ ୱାନ୍। ଆଜି ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଗୋଷ୍ଟ ଭିଡ଼ିଓ ଅଛି। ଆଜିର ଭିଡ଼ିଓଟା ପୁରା ୟୁନିକ୍ ହବାର ଅଛି, କାହିଁକିନା ଆମେ ଆଜି ଯୋଉଠିକି ଯାଉଛୁ ଗୋଷ୍ଟ ଭୟଙ୍କର ଅଛନ୍ତି। ଆମେ ସେଇ ଜାଗାକୁ ଯାଉଛୁ। କାହିଁ ସେମିତି, କାହିଁ ସେମିତି? ଦେଖିପାରୁଥିବେ, ଛୋଟ ପିଲାଟା ବହୁତ ଡିଷ୍ଟର୍ବ କରୁଛି। ଆମେ ଯୋଉଠିକି ବି ଯାଉଛୁ, ନ୍ୟୁଜ୍ରେ ସେଇଟା ପୁରା ଭାଇରାଲ ଅଛି ସେ ଗାଁ ବିଷୟରେ। ଆମେ ସେଇଠିକି ଯିବା ଆଉ ସେଇଠି କିଛି ଗୁଣିଆ ମାନେ କ'ଣ ତନ୍ତ୍ର ମନ୍ତ୍ର ସାଧନା କରନ୍ତି, ଆମେ ସେଇଠିକି ଯିବା। ଆଉ ଚାଲନ୍ତୁ, ଭିଡ଼ିଓଟା କିଏ ବି ସ୍କିପ୍ କରନ୍ତୁନି, ବହୁତ ଭଲ ମଜାଦାର ଭିଡ଼ିଓଟା ହେବ। କଣ୍ଟିନ୍ୟୁ ଏ ଭିଡ଼ିଓଟା ଦେଖନ୍ତୁ ଆଉ ଦେଖାଯାଉ କ'ଣ ହେଉଛି। ସତରେ ସେ ଜାଗାରେ ଗୁଣିଆ ଫୁଣିଆ କିଏ ଅଛନ୍ତି ନା ସେମିତି ଲୋକମାନେ କହୁଛନ୍ତି। ତ ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାରେ ଗୁଣିଆ ତନ୍ତ୍ର ମନ୍ତ୍ର ସାଧନା କରିକି ଗାଁ ମାନେ ଗାଁ ଭିତରକୁ ଭୂତ ଛାଡ଼େ। ଏ ଯେଉଁ ଶୁଣିବା କଥା କି ସତ ମିଛରେ ଆମେ ତ ଜାଣିନୁ। ଆଉ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ତାଙ୍କ ଗାଁ ଲୋକ କୋଉ ଭଳିଆ ଭୟଭୀତ ଆପଣମାନେ ତ ଦେଖିଥିବେ ନ୍ୟୁଜ୍ରେ। ଆଉ ସିଏ କିଏ ଆସିଲେ ନାହିଁ। ଆଉ ମୁଁ ଆଇଛି, ଏଠି ଚିନୁ ବଇଛି, ଏଠି ଚନ୍ଦନ ବଇଛି, ଆଉ ତଳେ ସବୁ ବସି ଯାଇଥିଲୁ, ଟିକେ ଅପେକ୍ଷା କରିଥିଲୁ ଟାଇମ୍ର। ଆଉ ଏବେ ଯିବା ତା ଭିତରକୁ। ଟାଇମ୍ଟା ଭାଇ କ୍ୟାମେରାମ୍ୟାନ୍ ହେଇଛି, 1:20 ହେଇଗଲାଣି ଟାଇମ୍ଟା ଦେଖାଇଛି। ପୁରା ଭୟଙ୍କର ଆମ୍ବ ଗଛ ଜାଗାଟା। ଏବେ ତା ଭିତରକୁ ଆମେ ଯିବା, ଦେଖାଯାଉ କ'ଣ ହେଉଛି। ସତରେ ଗୁଣିଆ ଅଛି କି ନାହିଁ, ତନ୍ତ୍ର ସାଧନା ସେମିତି କରେ କି, ତ ଆମେ ଦେଖିବା। ଜାଣିଥିବେ ତ ଏ ନ୍ୟୁଜ୍ରେ କେତେ ଭାଇରାଲ ହେଇଛି ସେ ଗାଁ ବିଷୟରେ। ତ ଚାଲନ୍ତୁ ଯିବା ଯେଉଁଠି ଗୁଣିଆ ତନ୍ତ୍ର ସାଧନା କରେ। ଆସନ୍ତୁ। ଆଉ ଦେଖିବାକୁ ତ ଆମେ ତ ଚେଷ୍ଟା କରୁ ଲୋକମାନଙ୍କୁ ସତ୍ୟ ଘଟଣା କହିବା ପାଇଁ। ଆଉ ସେ ଗାଁ ଲୋକ କିଏ ଆସିଲେ ନାହିଁ, ଆମକୁ ଜାଗାଟା ଦେଖେଇ ଦେଇଥିଲେ। ଆଉ ବଣ ଦେଖ କୋଉ ଭଳିଆ ହେଇଛି। ଭୂତମାନଙ୍କୁ ଏତେ ବି ଭୟ ନାହିଁ, କିନ୍ତୁ ସାପମାନଙ୍କୁ ବହୁତ ଭୟ ଅଛି। କାହିଁକିନା ଭୂତ ବାହାରି ପାରେ କି ନ ବାହାରି ପାରେ, ଗୁଣିଆ ଥାଏ କି ନ ଗୁଣିଆ ଥାଏ, ଆମେ ତ ଏ ବିଷୟ ଜାଣିନୁ। କିନ୍ତୁ ସାପମାନଙ୍କୁ ଯେଉଁଭଳିଆ ଜଙ୍ଗଲ ଦେଖିପାରୁଥିବେ, ଆମେ ତା ଭିତରକୁ ଯାଉଛୁ। ଆଉ ପୁରା ଜାଗା ପୁରା ଭୟଙ୍କର ପୁରା ଅଛି। ଏବେ ଯିବା ତା ଭିତରକୁ ଆମେ। ଦେଖିବ ଯେ ଚାରିପଟ ଜଙ୍ଗଲ ଅଛି ଆଉ ନାଲିଆ ରୋଡ଼ଟା ଅଛି ଏ ଭିତରେ। ଆମେ ଏବେ ଯିବା, ଦେଖାଯାଉ କ'ଣ ହେଉଛି। ଭୟ ବି ଲାଗୁଛି। ଲୋକମାନେ କହୁଛନ୍ତି ଯେ ନାଇଁ, ଏ ଗୁଣିଆଟା ସେଇଠି ତନ୍ତ୍ର ସାଧନା କରିକି ଆମ ଗାଁ ଭିତରକୁ ଭୂତ ଛାଡ଼େ। ସତରେ କି ମିଛରେ ଆମେ ଜାଣିନୁ। ତାପରେ ଝିଅମାନଙ୍କୁ ଟେକି ନେଇଯାଏ। ଭୟ ବି ଲାଗୁଛି। ଲୋକମାନେ କହୁଛନ୍ତି ଯେ ନାଇଁ, ଏ ଗୁଣିଆଟା ସେଇଠି ତନ୍ତ୍ର ସାଧନା କରିକି ଆମ ଗାଁ ଭିତରକୁ ଭୂତ ଛାଡ଼େ। ସତରେ କି ମିଛରେ ଆମେ ଜାଣିନୁ। ତାପରେ ଝିଅମାନଙ୍କୁ ଟେକି ନେଇଯାଏ।
ୟାର ଆସ, ଏପଟେ ଯିବା।
ଆଉ ଚାଲନ୍ତୁ। ଏ ୟାର, ୟାର, ଏ।
ଆରେ ଏପଟେ ଆସ, ସେପଟେ କୁଆଡ଼େ ଯାଉଛ?
ଏବେ ବାଟ ଅଛି, ଆସୁନୁ। ଉପରେ ହବନି, ଆସ। ଆଉ ବାଟ ଆସିଲେ ଆସନ୍ତୁ, ଉପରେ ବି ବାଟ ଅଛି, ଏପଟେ ବି ବାଟ ଅଛି, ଚାଲନ୍ତୁ। ଆଉ ଦେଖିପାରୁଥିବେ ଇଏ ଯୋଉ ଭଳିଆ କୁଦ ହେଇଛି, ସାପ ଫାପ ବି ଥାଇପାରନ୍ତି। ତଥାପି ଆମେ ରାତିରେ ରିସ୍କ ନେଇକି ଯାଉଛୁ। ଆସନ୍ତୁ, ଭିତରେ ସାପ ଫାପ ନିହାତି ଥିବେ ଆ ଭିତରେ। ତ ବହୁତ ଭୟ ଲାଗୁଛି ଆଗରେ, ତଥାପି ଆମେ ଚାଲିଛୁ ଭିଡ଼ିଓ କରିକି ଗୋଟେ ଆଶାରେ। ଦେଖିପାରୁଥିବେ ଭାଇ, କୋଉ ଭଳିଆ ବଣ ଜଙ୍ଗଲ କୋଉ ଭଳିଆ ହେଇଛି ଦେଖାଯାଉଛି, କଳା କଳା ହେଇ ଦେଖାଯାଉଛି। ଦେଖିପାରୁଥିବେ। ଝୁମ୍ କରିଦେ ଭାଇ, ଫୋରେସ୍ ମାରିକି। ଇଆଡ଼ିକି ବି ଦେଖ। ପାଉକା ପାଉକା। ଦେଖିପାରୁଥିବେ ମାନେ କେତେ ଉପରେ ଆମେ ଅଛୁ। ଦେଖେଇଦେ ଭାଇ ଟିକେ। ତା ତଳେ ପୁରା ଜଙ୍ଗଲ ହେଇଛି କୋଉ ଭଳିଆ ଦେଖ।
ଚାରିଆଡ଼େ ଜଙ୍ଗଲ, ବାଟ କୋଉ ପଟେ? ଏଇ ମଝିରେ ଥିଲା ରେ।
ବାଟ ନାହିଁ। ଜଙ୍ଗଲ ଏପଟ ନାହିଁ, ସେପଟ।
ତ ଦେଖିବ ତ ସାଙ୍ଗମାନେ, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆମେ କେତେ ଉଞ୍ଚାରେ ଅଛୁ। ଏବେ ଯିବା ତଳକୁ ଆଉ ଚାଲନ୍ତୁ ଯିବା। ଭାଇ, ତଳକୁ ମୋବାଇଲ ମାରିକା। ଦେଖିବା ଅଛି ଭାଇମାନେ, କେତେ ଉଞ୍ଚାରେ ଆମେ ଥିଲୁ ହେଇଛି। ଆଉ 4S ମାରିଦେବୁ, ଏଚ୍ ଦେଖାଯିବ ହେଇଛି, ଉଞ୍ଚା ଦେଖାଗଲା ହେଲା। ଆଉ ତଳକୁ ଦେଖିବ ତ କୋଉ ଭଳିଆ ଜଙ୍ଗଲ ଅଛି ଭାଇ, ବାଟ ବି ନାହିଁ ସେଠିକି ଯିବା ପାଇଁ। ଚାଲନ୍ତୁ, କାହିଁକିନା ଯେହେତୁ ଲୋକମାନେ କହୁଛନ୍ତି ସେଠି ରହିକି ଗୁଣିଆ ତନ୍ତ୍ର ସାଧନା କରେ ଆଉ ଆମ ଗାଁ ଭିତରକୁ ଭୂତ ଛାଡ଼େ। ଆଉ କହନ୍ତି ମାନେ ଯେଉଁ ଝିଅ ପିଲା ବାହା ହେଇନାହାନ୍ତି ସେମାନଙ୍କୁ ଟେକି ନେଇ। ସତରେ କି ମିଛ ଆମେ ତ ଆସନ୍ତୁ, ଆଗ ଗୁଣିଆ କଥାଟା ସତ କି ମିଛ ଆମେ ଜାଣିବା। ଆଉ ଚାଲନ୍ତୁ। ବିଶ୍ୱାସ କର, ଯେଉଁଗୁଡ଼ା ବଣ ଅଛି ଏଇ ସାଇଡ଼ରେ ଦେଖନ୍ତୁ, ସାପ ଆପର ମାନେ ସାପ ଆପର ବହୁତ ଭୟ ଅଛି। ଯେଉଁଭଳିଆ ଜଙ୍ଗଲ ହେଇଛି, ସାପ ଆପର ଭୟ ଅଛି, ଭୂତର ବି ଭୟ ନାହିଁ କି ଗୁଣିଆର ବି ଏତେ ଭୟ ନାହିଁ। ଚାଲନ୍ତୁ ଭାଇ, ଚାଲିବା। ହେଇ। କାହିଁକିନା ଯେତେବେଳେ ବଣରେ ଆମେ ଯେତେ ବଣରେ ପଶୁ, ଆଗ ତାଳିର ସାଉଣ୍ଡ ନହେଲେ ଏମିତି ଏମିତି କଲେ ସାପ ମାନେ ଯାଆନ୍ତେ ଆବାଜଟା ଶୁଣିକି। ମୁଁ ସେଥିପାଇଁ ସେମିତି କହୁଛି। ଆସନ୍ତୁ। କୋଉ ପଟେ କି?
ଏପଟେ।
ହଁ, ଦେଖିପାରୁଛ ସାଙ୍ଗମାନେ, କୋଉ ଭଳିଆ ବଣ ଅଛି। ଏ ସାଙ୍ଗ, ପୁରା ଭୟଭୀତ ବଣ ଅଛି। ତଥାପି ମୁଁ ମାଡ଼ି ଚାଲିଛୁ ଆପଣମାନଙ୍କ ଭଲ ପାଇବା ନେଇକି। ଆଉ ବଣ ଜଙ୍ଗଲରେ
ଆପଣମାନେ କ'ଣ ନାଇଁ କ'ଣ କରିବାକୁ ପଡ଼ୁଛି ମାନେ ଜାଣିପାରୁଥିବେ।
ବିଶ୍ୱାସ କର, ବହୁତ ଭୟ ଲାଗିଲାଣି। ଆଗରେ ଚନ୍ଦନ ଯାଉଛନ୍ତି, ଆମେ ପଛରେ ଯାଉଛୁ ହେଲା। ବହୁତ ଭୟ ବି ଲାଗୁଛି ସାପମାନଙ୍କର। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ନେଇକି ଆମେ ମାରି ଚାଲିଛୁ ତ ମାରି ଚାଲିବୁ। ସାର୍ ମୁଁ ଦେଖିବାକୁ କୋଉ ଭଳିଆ ଜଙ୍ଗଲ ଅଛି।
ଦେଖ ତ, ଭୟଙ୍କର ବଣ, ବାଟ ବି ନାହିଁ ଆ ଦେହରେ।
ବାଟ ନାହିଁ।
ଦେଖିବା ବାଗେଇକି ଆରେ। ହଁ, ହାଇ କଣ ଗଲେ କିଛି ହବନି।
ଦେଖିପାରୁଥିବେ, ପୁରା ଭୟ ଲାଗୁଛି। ଆଉ ବାଟ ଆମର ସବୁ ସଫା କରୁଛନ୍ତି ଆଉ ବାଟ ନାହିଁ।
କଣ
ଏ ମାନେ ଆମକୁ ଜାଗା ଦେଖେଇଦେଲେ ଯେ ଆରି ଭିତରେ ଗୁଣିଆ ତନ୍ତ୍ର ସାଧନା କରେ। ଆମେ ଚାଲନ୍ତୁ ଭିତରକୁ ଯିବା। ପୁଣି ବିଶ୍ୱାତି ବଣ ଅଛି, ଆସନ୍ତୁ। ବିଶ୍ୱାତି କୋଉଟା ବେ?
ବାଁ ପଟ କରରେ ଘଷିକି ଆସ, ଡାହାଣ ପଟେ ଆସିବ ତ ନାମ ନେଇଯିବ।
କ'ଣ କରିବ ମଣିଷ, ଏଇଠି ଫସି ଯାଇଛି। ନାଇଁ, ସେ ଗଲେଣି ଆଗରେ। ହଁ, ସେନ୍ ଚାଲ, ମେଲା କରିଦେ, ଦେ ମେଲା କରିଦେ, ମାରି ମାରି ଚାଲ।
ଦେଖିପାରୁଛ ସାଙ୍ଗମାନେ, ଭୟ ଲାଗୁଛି। ଏ ତୁଣ୍ଡୁ କଥା ପତ୍ର ଦେଖିପାରୁଛ ସାଙ୍ଗମାନେ, ଏଇ ଯୋଉ ପତ୍ରରେ
କଣ୍ଟା ଦେଖୁଛ, କୋଉ ଭଳିଆ କଣ୍ଟା।
ଭୟଙ୍କର କଣ୍ଟା ଏଇଠି ଅଛି, ଦେଖିପାରୁଛ।
କୋଉ ଭଳିଆ କଣ୍ଟା ଦେଖୁଛୁ ଏରା, ଏଇ ଗଛ ମାନଙ୍କରେ ପ୍ରବଳ କଣ୍ଟା।
ଭୟଙ୍କର କଣ୍ଟା ଅଛି, ଥରେ ଲାଗିଯିବ ମାନେ ପୁରା ଫିଲ୍ ହବ।
ଛାଡ଼ିବା କଷ୍ଟ।
ଚାଲିବା ତ ବହୁତ କଷ୍ଟ ଅଛି, ତଥାପି ଆପଣ ମାନଙ୍କ ଭଲ ପାଇବା ନେଇକି ଯାଉଛୁ। ନିପୁଣା, ମୁଁ କେତେ କଷ୍ଟରେ ଯାଉଛି ଦେଖିପାରୁଥିବେ ହେଇଛି।
ଦେଖ ତ, କଣ୍ଟା ଲାଗିଯାଇଛି ତା ଗୋଡରେ।
ଲାଗିଯାଇଛି ତା ଲାଗିଯିବ।
पैर में लग गया। ओ भाई साहब, हाँ। ये फंस गया, ये बंदा फंस गया, ये बंदा फंस गया, बोल रहा था।
ଏମିତି ବଣ ଜଙ୍ଗଲ ଅଛି, ବିଶ୍ୱାସ କର ବହୁତ ଭୟ ଲାଗୁଛି, କିନ୍ତୁ ଆପଣଙ୍କ ଭଲ ପାଇବା ନେଇକି ଆଗକୁ ମାଡ଼ି ଚାଲିଛି। ଦେଖିପାରୁଥିବେ ମୋ ସାର୍ଟ
ଛୋଟ ଲୋକଟା, ପୁରା ଛୋଟ ଲୋକଟା, ମୁଁ ପଳେଇବି ଆରାମସେ ଆଜ୍ଞା, ମୁଁ ନିଜେ ଯାଇପାରେ।
ଦେଖିପାରୁଥିବେ, ବହୁତ ଭୟ ଲାଗୁଛି। କୋଉ ମାନେ ବାଟ ନାହିଁ ଏ ଜାଗାକୁ ଆସିବା ପାଇଁ। କେମିତି ସେମିତି ମାନେ କେମିତି ଏ ଗୁଣିଆଟା ଆସେ, ସାଧନା କରେ ଏଠି, ଆମେ ବି ସେ କଥା ଭାବୁଛୁ। ବହୁତ ଆଶ୍ଚର୍ଯ୍ୟର କଥା। ଆଉ ସାପମାନଙ୍କର ବହୁତ ଭୟ। ଦେଖ, ଆମ ପାଖରେ ଏ ଟର୍ଚ ବି ନାହିଁ ଯଦି ଆମେ ମାରିପାରିବୁ, କିନ୍ତୁ ବଣରେ ଆମେ
ये भाई फंस गया, फंस गया बंदा, क्या कर रहा है वो? साइड में आना। हाँ।
ଦେଖିପାରୁଛୁ କୋଉ ଜଙ୍ଗଲରେ ଆମେ ପଶି ଯାଉଛୁ, ଯୋଉଟା ବାଟ ନେଇ ଆସିବା ପାଇଁ।
ଦେଖ, ପିଲାମାନେ ଆମର ଫସି ଯାଉଛି।
ଆପଣମାନଙ୍କ ଭଲ ପାଇବା ନେଇକି ଆମେ ଚାଲିଛୁ। ମାନେ ସାପଙ୍କର ବହୁତ ଭୟ ଲାଗୁଛି, ତଥାପି ଆମେ ମାରି ଚାଲିଛୁ।
ଦେଖ, ପିଲାମାନେ କୋଉ ଭଳିଆ କଷ୍ଟ ଆମର କରୁଛନ୍ତି, ଆମେ ବି କୋଉ ଭଳିଆ କଷ୍ଟ କରୁଛୁ। ଆପଣଙ୍କ ଭଲ ପାଇବା ନିହାତି ଏ ଭିଡ଼ିଓରେ।
ପୁରା ଭୟଙ୍କର କଷ୍ଟ। ଆଉ ତ ଦେଖିପାରୁଛ ସାଙ୍ଗମାନେ, ଆମେ ପଶି ଯାଇଛୁ ଏବେ ଜଙ୍ଗଲ ଭିତରେ।
ଆପଣମାନେ ଭଲ
କୋଉ ଜଙ୍ଗଲ ଅଛି ଜାଣିପାରୁଛ, ପୁରା ଭୟଭୀତ। ଆଉ ଟାଇମ୍ ବି ଦେଖନ୍ତୁ ହେଇଛି 2ଟା ବାଜିବ ଏବେ ହେଇଛି, 1:50 ଏବେ ହବ।
ମାନେ ଜଙ୍ଗଲ ଭିତରେ ଆମେ ପଶି ଯାଇଛୁ। ଯେମିତି କହନ୍ତି ଗୁଣି ଏଇଠି ହୁଏ ଆଉ ଗୁଣିଆ ତନ୍ତ୍ର ସାଧନା କରିକି ଆମ ଗାଁ ଭିତରକୁ ଭୂତ ଛାଡ଼େ। ସତକ ମିଛ ଆମେ ତ ଜାଣୁ। ଆ ଭିତରକୁ ଏବେ ଯିବା ଆଉ ଚାଲନ୍ତୁ ଏବେ ଯିବା। ଆଉ ଜଙ୍ଗଲ କୋଉ ଭଳିଆ ଦେଖ, ଚାରିକତ ପୁରା କେମିତି ହେଇଛି, ପୁରା ବଣ ହିଁ ବଣ। ଆମେ ମାନେ ଭିତରେ ପଶି ଯାଇଛୁ। ଯେତିକି ଗୁଣିଆର ଭୟ ନାହିଁ, ଯେତିକି ଭୂତର ଭୟ ନାହିଁ, ସେତିକି ସାପର ଭୟ ଲାଗୁଛି। ତ ଚାଲନ୍ତୁ ଆମେ ଭିତରକୁ ଏବେ ଯିବା। ଆଉ ଚାଲନ୍ତୁ, ଭୟ ବି ବହୁତ ଲାଗିଲାଣି। ଦେଖ, ଏବେ ବାଜିଗଲାଣି 1:50। ଏବେ ତା ଭିତରକୁ ଯିବା, ବହୁତ ଭୟ ଲାଗିଲାଣି। ଦେଖ ହେଇଛି, ଦେଖନ୍ତୁ 1:15। ତା ଭିତରକୁ ଚାଲ ଯିବା। ଆସ ଆସ, ଚାଲ ଯିବା, ଚାଲ ଚାଲ, ବାଗିକି ଆସ।
ଧୀରେ ଧୀରେ, କଣ୍ଟା। କି ବଣ କିରେ?
ନିଆଁ ଜଳୁଛି ଚନ୍ଦନ, ନିଆଁ ଜଳୁଛି। କାଇଁ ନିଆଁ ଜଳୁଛି? ହେଇଛି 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 ହେଇଛି। କିଏ ଅଛି?
କିଏ ଗୋଟେ ଅଛି, ତୁ ପଳେଇଲା।
କିଏ ଅଛି? କିଏ ଅଛି? କିଏ ଅଛି? ନିଆଁ ଜଳୁଛି ନା ମିଡ଼ିୟମ। ଆବେ ମାମୁଁ ଆସ, ମାମୁଁ ମାମୁଁ ଆସ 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 ଆସ, ସାଥିରେ ଆସ, ସାଥିରେ ଆସ। ଆରେ ଆସୁନ।
ଚାଲ ଚାଲ।
ଆସ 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 ଆସ।
ପୁରା ପାଉକୁ ଜାନା, ପାଉକୁ ଜାଣି।
ମଝିରେ ପୁରା।
ଏଇଠି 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 ନିଆଁ ଜଳୁଛି। କିଛି ଆନି ତା ପାଖକୁ କେତେ ଜଣ ଥିବେ ବେ? କଣ ଗଲା ଏବେ ଜଣେ?
ଗଲା ଜଣେ।
ଚନ୍ଦନ ଦେଖିଛୁ ନା ନାଇଁ?
ନାଲି କଲର ଟିକେ ନବ।
ନାଲି କଲର। ଆସୁନ, ମୋ ଗାଡ଼ି ଆସ। ଏଇ ମାମୁଁ ଆସୁନ।
ଚାଲ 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 ଚାଲ।
ଜଙ୍ଗଲ ଦେଖା ହେଇଛି।
ଧୀରେ।
ଚନ୍ଦନ ଚନ୍ଦନ ମାରି ଦେଖ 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 ରେ ଦେଖ, କୁଆଡ଼େ ବସିଲା କିରେ ଚନ୍ଦନ? ଇଆ ବଣା ଆଇଲୁ।
କୁଆଡ଼େ ପଳେଇଲା?
କାହିଁ ବି ବାଟ ନାହିଁ ତ ଯିବା ପାଇଁ ରେ।
ଇଆଡ଼େ ବାଟ ନାହିଁ ନା କିଛି ନାହିଁ, ଇଆଡ଼େ ବାଟ ଫାଟ ବଣ।
କୁଆଡ଼େ ଗଲା ବି?
ଏପଟେ ଯାଇନି।
ନାଇଁ ନାଇଁ, ଇଆଡ଼େ ବଣ।
ଏଇଟା ଗାଡ଼ିଆଟା ବୋଧେ।
କୋଉଟା ମାଇଲୁ ମାଇଲୁ।
ଗାଡ଼ିଆଟା ବା।
ଗାଡ଼ିଆଟାରେ। ଆରେ ଆରେ, ଗାଡ଼ିଆ କ'ଣ ବେ? ଦେଖ, ନେମ୍ବୁ ଚାରିଟା ଚାରି କ'ଣ ରେ? ଇଏ କ'ଣ? ଇଏ ଝୁଅ ହେଇଛି ନା ପୁଅ ହେଇଯିବେ? ଦେଖିପାରୁଥିବେ ସାଙ୍ଗମାନେ, ପୁରା ଭୟ ଲାଗିଲାଣି। ଆଉ ଗାଁ ଲୋକମାନେ, ଏଇଟା ସତ୍ୟ ଘଟଣା। ଯେମିତି ଏଠି ଗୁଣି କରେ ଆଉ ଗୁଣିଆ ଏଇଠି ଗୁଣି କରେ, ମାନେ ତନ୍ତ୍ର ସାଧନାରେ ହୋମ କରିକି ସେ ଗାଁକୁ ଭୂତ ଛାଡ଼େ। ଏଇଟା କିନ୍ତୁ ସତ୍ୟ ଘଟଣା। ଆଉ ଦେଖିପାରୁଥିବେ କେମିତି କଣ୍ଢେଇ ଭଳିଆ ଟାଇପ୍ର ତିଆରି କରିଛି। ଆଉ ଯଜ୍ଞ କରୁଥିଲା, ମାନେ ଆରମ୍ଭ କରୁଥିଲା ବୋଧେ, ଆରମ୍ଭ କରିଥିଲା ହେଲା। ଆମେ ଯେମିତି ଆଇଲୁ, ସିଏ ଏଇପଟେ କେଉଁ ପଟେ କ'ଣ ଆମେ ଗଲୁ ମୁଁ ଜାଣିନି। କିନ୍ତୁ ମୁଁ ଆସୁ ଆସୁ, ମୁଁ ଯେହେତୁ ଫାଷ୍ଟରୁ ଆସିଲି ହେଲା, ଆରମ୍ଭରେ ମୁଁ ଯେହେତୁ ଆଗେ ଥିଲି, ନିଆଁ ଜଳିଲା ଭଳିଆ ଜଣା ପଡ଼ୁଥାଏ। ଆଉ ପିଠି ପଛପଟେ, ମାନେ ଆଗ ପଟେ ଥାଏ କି ପଛପଟେ ବୋଧେ ଥାଏ ନା କ'ଣ, ସେମିତି ନିଆଁ ଉପରକୁ ଉଠୁଥାଏ ଯେତେବେଳେ ପକଉଥାଏ। ଜରିରେ କ'ଣ ଅଛି ଦେଖ, ଏଠି ଦିଆସିଲି ଅଛି ଦେଖ। କ'ଣ ବି ଦେଖ, ଇଲେ ଇଲେ ଏଇଠି ଦେଖିପାରୁଥିବ, ଏଇଟା ହେଲା ଝୁଣା, ଝୁଣା ମାଡ଼ କରେ, ମାନେ ଗୁଣିଆ ଏଇଠି ଝୁଣା ମାଡ଼ କରି ହେଇଛି, ଝୁଣା ମାଡ଼ କରେ ଉପରକୁ ଉଠିବ ବୋଧେ ନା? ଏ ତ ଠାକୁର କାମରେ ବି ଲାଗେ। ଆଉ ଦେଖିପାରୁଥିବେ, ମାନେ ମୁଁ ଏଇଟା
ବସିକି କଣ କଣ କରେ କଣ?
ଯେହେତୁ ଲୋକମାନେ କହୁଥିଲେ ଗୁଣିଆ ସାଧନା କରେ, ହୋମ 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 କରିକି ଗୁଣିଆ ତାକ ସେ ଗାଁ ଭିତରକୁ ଭୂତ ସାରେ, ତନ୍ତ୍ର ସାଧନା କରିକି ସେ ଗାଁକୁ ଭୂତ ସାରେ। ଆଉ ଇଏ ହେଲା ଭାବୁଛି ବୋଧେ ଝିଅ ଦୁଇଟା ସେଇ ଟାଇପ୍ର କରିଛି, ସାଧନା କରିକି ରାତିରେ ସେ ଝିଅମାନଙ୍କୁ ଟେକି ନେଇଯାଏ ଗୁଣିଆ। ଆଉ ଯେମିତି ସେ ଗାଁ ଲୋକମାନେ କହୁଥିଲେ, ଆମ କୁଆଣୀ ଝିଅମାନେ ସବୁ ଉଠିକି ଯାଆନ୍ତି, ଏଇ ରାତିରେ ଚାଲନ୍ତି। ଆଉ ତନ୍ତ୍ର ସାଧନା କରିକି ଏଇ ଯେଉଁ କରିଛି, ଯେଉଁ ଆକ କପଡ଼ା ଆଣିକି ଗୁଣି କରେ। ଆଉ ଏ ଦିଆସିଲି ଦେଖିପାରୁଥିବେ, ଏଠି ବି ଦିଆସିଲି ଅଛି, ଏଇ ଦେଖିପାରୁଥିବେ। ଆଉ ଟର୍ଚରେ ଚାର୍ଜ କମିଲାଣି ବୋଧେ, ଦେଖ। ଆଉ ଟର୍ଚରେ ବି ଆମର ଚାର୍ଜ କମିଲାଣି। ଆଉ ଏଠି ଅଛି, ଏଠି ଦିଆସିଲି ରଖିଛନ୍ତି। କୁଆଡ଼େ ଗଲେ?
ଇଆଡ଼େ ବା ବାଟ ନାହିଁ, ଗଲେ କୁଆଡ଼େ ହଠାତ୍?
ବାଟ ନାହିଁ। ମୁଁ ଯେତେବେଳେ ଗାଈ ଆମେ ମୁଁ ଦେଖୁଛି, ଆମେ ଆକ୍ଚୁଆଲି ଫାଷ୍ଟ ଏଠି ହେଇଥିଲୁ, ଦେଖ ହେଇଛି ଆମେ ଏଠି ଥିଲୁ ନା ଏଇଠି ସେପଟେ, ହଁ।
ସେପଟେ ଆହୁରି ଆଗକୁ। ସେପଟେ ସେ ବଣ ସେପଟେ।
ହଁ, ଦେଖିପାରୁଥିବେ ସାଙ୍ଗମାନେ, ଆମେ ସେଇ ବଣରେ ଥିଲୁ, ସେଠି ଥାଇଥିଲୁ। ତାପରେ ଏଠି ଏଇଠି ଥିଲେ, ଏଇଠି ଜଣେ କି ଦି ଜଣ ଥିଲେ, ମୁଁ ବି ଭଲସେ ଜାଣିନାହିଁ। ମୁଁ ଭାବୁଛି ଜଣେ ଥିଲା ବୋଧେ।
ମତେ ବି ଦେଖାଗଲାନି ଠିକ ସେ।
କାହିଁକିନା ତୁ ଚନ୍ଦ୍ର ପଛରେ ଥିଲୁ ହଠାତ୍ ହଁ।
ଲାଗିଲା। ଏଇଠି ବସିଥିଲା କିଏ ଗୋଟେ।
ବସିଥିଲା। ଆମେ ଆସୁ ଆସୁ ସେଠୁ ଉଠିଲା। ଆମେ ଯେତେବେଳେ କହିଲୁ ଚନ୍ଦ୍ର ଦେଖ ଦେଖ ନିଆଁ ଲାଗିଛି, ସେଇଠୁ ଗଲା ଭାଇ।
ଯଦି ଗଲା, ଏପଟେ ବି ବାଟ ବି ନାହିଁ।
ଆଉ ଦେଖିଛୁ ସାଙ୍ଗମାନେ, ଯୋଉ ଭଳିଆ ଭୟଙ୍କର ବଣ ଦେଖିବା, ଚାରିଆଡ଼େ ବଣ ଦେଖିବା ତୁ, କୋଉ ଭଳିଆ ବଣ ହିଁ ବଣ। ଆଉ ଏ ସାଇଡ଼ରେ ଏକ ଗାଡ଼ିଆଟା ଗୋଟେ ଅଛି, ଦେଖାଯାଉଛି ଚନ୍ଦନ? ଟିକେ ଜୁମ୍ କଲୁ।
ଦେଖାଯାଉନି।
ଦେଖାଯାଉଛି କି?
ଗାଡ଼ିଆଟେ।
ନା, ଦେଖାଯାଉନି ତ, ସରି, ଲାଇଟ୍ ଅଭାବ ଯୋଗୁରୁ ସେ ଗାଡ଼ିଆଟା ବି ଦେଖାଯାଉନି। କିନ୍ତୁ ଦେଖିପାରୁଥିବେ ଆପଣ, ପୁରା ଭିଜୁଆଲ ପୁରା ଦେଖାଉଛି। ଦେଖ, ହେଇଛି ଲେମ୍ବୁ ଚାରିଟା ଥୁଆ ହେଇଯାଇଛି, ହୁମ କାଠ, ଏଥିରେ ଆମ୍ବ କାଠ ପୁରା ଜଣା ପଡୁଛି, ଆମ୍ବ କାଠ। ଏଠି ଗୋଟେ ଝିଅ ଦିଟା କି ପୁଅ ଗୋଟେ କି ଝିଅ ଗୋଟେ କରିଛି, ସେଇ ଟାଇପର ମାନେ ଧରି ହବ ନା ଧରିବାନି?
ଇଏ କରିଛି।
ନାଇଁ, ଟିକେ ରହ।
ଛୁଅନି କିଛି ଛୁଅନି।
ଛୁଅନି, ସେ କଣ ନାଇଁ କଣ ପାଇଁ କରିଥିବ।
ହେଇଥିବ।
ତ କାଠିରେ ଛୁଇଁବା ବି, ରହ ରହ, କାଠିରେ ଛୁଇଁବା।
ସେଟା କାଠି ନୁହଁ।
ଛାଡ଼।
କାଠି ଏଇଠି ଅଛି।
କାଠି ଦେ। ହଁ, ଦେଖି, ଏଇ ଦେଖ, ଏଇଟା ହିଁ ଆମ୍ବ କାଠ। ଦେଖ, ଏଇଟା ଆମ୍ବ କାଠଟା ହେଇଛି। ଏତେ ଗୋଟେ ଝିଅ, ଏଇଟା ଗୋଟେ ପୁଅ କରିଛି। ଦୃଶ୍ୟତା ପାଉଥିବେ ନିଆଁ।
ପୁଅ ନୁହଁ, ସେ ଝିଅ ଦିଟା।
ହଁ।
ଝିଅ ଦିଟା।
ଝିଅ ଦିଟା।
ଝିଅ ଦିଟା।
ହୁଁ।
ଦେଖୁଛୁ ପୁରା ସାଙ୍ଗମାନେ, ଏଇ ଝିଅ ଦିଟା ହେଇଛି। ଦେଖନ୍ତୁ, ପୁରା ଦେଖାଯାଉଛି, ଆଖି ଫାଖି ପୁରା କରିଛି। ଆଉ ଏଇଟା ବି ଗୋଟେ, ଏଇଟା ହାତ ଦିଟା କରିଛି, ଆଖି, ମୁହଁ, ଗୋଡ଼ ଏମିତି ନମ୍ବରରେ କରିଛି। ଦେଖିପାରୁଥିବେ ପୁରା କେମିତି କରିଛି। ଆଉ ଏମିତି ଆଉ ଏଇ ଟାଇପ୍ର ସବୁ କରିଛି। ମତେ ଏଇଟା ମାନେ କରୁଥିଲା, ଆରମ୍ଭ କରୁଥିଲା।
ଆରମ୍ଭ କରୁଥିଲା।
ନା ଚନ୍ଦନ?
ଆଜ୍ଞା।
ଆରମ୍ଭ କରୁଥିଲା ନା, ଆରମ୍ଭ କରୁଥିଲା, ଆମେ
ଆରମ୍ଭ କରୁଥିଲା, ଆମେ ଆସି ପହଞ୍ଚି ଯାଇଛୁ।
ସାଥି ପହଞ୍ଚିଲା ପରେ।
ସେପଟେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆରମ୍ଭ କଲେ, ଏଠି ବି ଦେଖାଯାଉଥିଲା ନିଆଁଟା ଜଳିଲା ଟାଇପର।
ଜଳିଲା ଟାଇପ୍ ଦେଖାଯାଉଥିଲା। ମୁଁ ସେଇଆ ମୁଁ ନିଆଁଟା କ'ଣ ଆଲୋକିତ ଭୁସ୍ କିନା ଯାଇଲି, କାହିଁକିନା ସିନା ମୁଁ ଭାବୁଛି ଏପଟେ ବହିଥିଲା, ଏପଟେ ବହିଥିଲା କି ସେପଟେ ବହିଥିଲା, ନିଆଁ ଭଲସେ ଦେଖିନଥିଲା।
ଦେଖିନଥିଲା।
କିନ୍ତୁ ନିଆଁ ଟାଇପ୍ର, ନିଆଁ ମାନେ ନାଲିଆ ଟାଇପ୍ର କିଛି ଜଳିଲା ଭଳିଆ ଜଣା ପଡୁଥାଏ, ମାନେ ସେମିତି ଲାଗୁଥାଏ। ଆଉ ତାପରେ ଆମେ ଯେତେବେଳେ ପଛରେ ଦେଖିଲୁ, ମୁଁ ଦେଖିଲି ନିଆଁଟା ପୁରା ଆଗ ଅନେଇଲି, ଯେତେ ତୁ ଭିଡ଼ିଓ କରିକି ଆଣୁଥିଲୁ, କାହିଁକିନା ତୁ ପଛରେ ଥିଲୁ, ମୁଁ ଆଗେ ରହିଥିଲି, ଆଉ ମାମୁଁ ଇଏ ସବୁ ପଛରେ ଥିଲେ। ମୁଁ ଆଇଲା, ନିଆଁ ତ ଜଳୁ ସତ କଥା। ମୁଁ ସେଇଠୁ ଡାକିଲି। ମୁଁ ଆଗ ତ କାହିଁ ଆଇଲି ନାହିଁ ଯୋଉଠିକି, କାହିଁ ଦେଖ, ଗୁଣିଆ 2 ଜଣ ଥିବେ କି 3 ଜଣ ଥିବେ କି ବେଶୀ ଜଣ ଥିବେ, ଯାହାହେଲେ ଗୋଟେ ଭୟ ନା। ମୁଁ ସେଥିପାଇଁ ମୁଁ ତମମାନଙ୍କୁ ଡାକିଲି। ସେଇ ସମୟରେ ସେ ଗଲା ହେଇ। ଆଉ ଦେଖିପାରୁଛୁ, ଏଇଟା ସତ୍ୟ ଘଟଣା। ଯେମିତି ତାଙ୍କ ଗାଁ ମାନେ ଗାଁ ଲୋକମାନେ ଯେମିତି କହନ୍ତି, ଗୁଣିଆ ତନ୍ତ୍ର ମନ୍ତ୍ର ସାଧନା କରିକି, ଯଜ୍ଞ କରିକି ମାନେ ଆମ ଗାଁକୁ ଭୂତ ଛାଡ଼େ ଆଉ ଝିଅମାନଙ୍କୁ ଉଠେଇ ଦିଏ। ଝିଅମାନଙ୍କୁ ଉଠେଇ ଦିଏ କ'ଣ, ସେ ଯନ୍ତ୍ର ତନ୍ତ୍ର ମନ୍ତ୍ର ସାଧନା କରିକି ଗୁଣି କରେ, ଗାଁକୁ ଛାଡ଼ିଦିଏ ଭୂତ। ଆଉ ଯୋଉ ତାକ ତ ଏଇ ଯୋଉ ପୁତୁଲା ମାନେ ଯୋଉ ଖେଳଣା ଟାଇପର କରିଛି, ଏଇ ଶଳା ଧରି ପକେଇଲି ହେଲା, ଏ ଯୋଉ କରିଛି ମୁଁ ହଉଛି ଆହାରି ଦୋଲା ଆହାରି ଦୋଲା ସେ ଝିଅମାନଙ୍କୁ ଉଠାଏ।
ହିଁ ସେ କିଛି କରେ।
ଆଉ ଦେଖିପାରୁଥିବେ, ଜଗ ପୁରା ଆମ୍ବ କାଠ ପୁରା କରୁଛି, ମାନେ କୋଉ
ଝୁଣା ସେଥିରେ ଅଛି ଆହୁରି।
ହଁ, ଝୁଣା ହେଇ ଦେଖ।
ଭିତରେ।
ମାନେ ମତେ ଆଶ୍ଚର୍ଯ୍ୟର କଥା ଦେଖ, ଆମେ ଯେତେବେଳେ ମାନେ କୋଉ ମାନେ ମାନେ ଆମେ ଯେତେବେଳେ ଫାଷ୍ଟ ଆସୁଛୁ, କୋଉ ଭଳିଆ ବଣ, ବାଟ ନାହିଁ।
କେମିତିଆ ବଣ। ଆସିବାକୁ ଏଠିକି ବାଟ ହିଁ
ଦେଖ, ଏଇ ତା ମାମୁଁ ଯୋଉଠି ଅଛନ୍ତି, ମାମୁଁ ଯୋଉଠି ଅଛନ୍ତି, କୋଉ ଭଳିଆ ବଣ, ପୁରା ସାଂଘାତିକ ବଣ ଅଛି, ବାଟ ନାହିଁ ଆସିବା ପାଇଁ। ଏମିତି ଜାଗାରେ କହୁଛି। ପୁଣି ଏଇଟା ଗାଡ଼ିଆଟା ଲାଇଟ୍ରେ ଦେଖାଉନି, କିନ୍ତୁ ଖୁବ୍ ଶୀଘ୍ର ଗୋଟେ ଭଲ ଲାଇଟ୍ ଆସିବ, ଯୋଉଟା ଆପଣମାନେ ଭଲସେ ଦେଖିପାରିବେ। ଆଉ ଦୟାକରି କ୍ଷମା କରି ଯଦି ଆପଣମାନଙ୍କୁ ଭଲସେ ଦେଖାଯାଉନି, ଆଉ କ'ଣ କ'ଣ କରିହେବ। କିନ୍ତୁ ଦେଖ, କୋଉ ଭଳିଆ ଗୁଣି କରିକି ଏମିତି ସବୁ ଇଏ କରୁଥିଲେ। ଆଉ ଦେଖିପାରୁଛ, ନ୍ୟୁଜ୍ରେ ତ ଏଇ ନ୍ୟୁଜ୍ରେ ଏଇ ଭିଡ଼ିଓଟା ଭାଇରାଲ ହେଇଥିଲା। ଏଇଟା କିନ୍ତୁ ଆକ୍ଚୁଆଲି ସତ୍ୟ ଘଟଣା। ଗୁଣି ଆସିକି ତନ୍ତ୍ର ମନ୍ତ୍ର ସାଧନା କରିକି ଏମିତି ସବୁ କାମ କରେ। ଆଉ ଦେଖ, ଏଇଠି ଦେଖିପାରୁଥିବେ କୋଉ ଭଳିଆ ସବୁ ହେଇଛି, ଜଙ୍ଗଲରେ କୋଉ ଭଳିଆ ସବୁ କାମ ସବୁ କରୁଛନ୍ତି।
ଜଙ୍ଗଲ
ଏଠି ଆସିବା ତ ବହୁତ ମୁସ୍କିଲ, ବାଟ ନେଇ ଆସିବା ପାଇଁ ତ ମାନିବାକୁ ପଡ଼ିବ। କେମିତି ଆସେ ତା ମାନେ ତାକୁ କ'ଣ ଏତେ ବି ଭୟ ନାହିଁ, ସାପ ଫାପର ଭୟ କି କିଛି ନାହିଁ। ପୁଣି ଏକୁଟିଆ ଆଉଥିବ କି 2 ଜଣ ଆଉଥିବେ କି 3 ଜଣ ଆଉଥିବେ, ସେ ଭଗବାନ ଜାଣିଥିବେ। ଯିଆ ଭାଇ, କ'ଣ କହୁଛ?
ଟାଇମ୍ କେତେଟା ହେଲାଣି?
ଟାଇମ୍ ବହୁତ ହେଇଗଲାଣି। ରହିବା ଏଠି ଭଲ ନୁହଁ।
ରହିବା ତ ଏଠି ବି ଭଲ ନୁହଁ। ଦେଖ, ଏଠି 2ଟା ହବ।
ବାଟ ନାହିଁ ଏ ଜାଗାକୁ।
ଏଇ ଧୂଆଁ କେଡ଼େ ଜୋରେ ହେଲା।
ଦେଖିପାରୁଛୁ, ପୁରା ଧୂଆଁ, ନିଆଁ ନିଭିଗଲାଣି, ଧୂଆଁ ବହୁତ ଜୋରସେ ହେଲାଣି, ବାଟ ନାହିଁ ଯିବା ପାଇଁ। ତ ଚାଲନ୍ତୁ ଯିବା ପାଇଁ, ଡେରି ନ କରିକି ଆମେ ଆଗକୁ ବଢ଼ିବା। ବେଶୀ ସମୟ ରହିବା ତା ବି ଠିକ୍ ନୁହଁ, ସାପ ଫାପ, ଜଙ୍ଗଲ, ମୋବାଇଲ ଯଦି ହଉ ଦେଇ କହିନି, ଆମେ ଯିବା ପାଇଁ। ଚାଲନ୍ତୁ, ଆସ।
ଚାଲ ଭାଇ।
ଏପଟେ ନା ସେପଟେ?
ସେ ଲେମ୍ବୁ ନେଇ ଆସୁନ, ଖାଇଦବ।
ନା, ଲେମ୍ବୁ ଆଣନି, ଲେମ୍ବୁ ଆଣନି, ଲେମ୍ବୁ ପାଗଳ।
ଆମେ ଯଦି
ନାଇଁ, ମଜାକ କରୁଛୁ, ଲେମ୍ବୁ ଖାଇବ ବର୍ତ୍ତମାନ, କାଲି ସିଏ ତ କହିଛି। ହଉ, ଚାଲନ୍ତୁ ଯିବା ଆଗକୁ। ଆଉ ସାଙ୍ଗମାନେ, ଆଉ ବହୁତ
ନିଆଁ ବି ସେଠି ଲିଭିଗଲାଣି।
ଆଉ ଭଲ ଦେଖାଯାଉଛି। ଦେଖ ସାଙ୍ଗମାନେ, କୋଉ ଭଳିଆ ଭୟ ଲାଗିଲାଣି। ତ ଆମେ ଯାଉଛୁ ଭିତରକୁ, ସେଥିରେ ଗଲା ପରେ ଭିଡ଼ିଓ କରିବା।
ଟର୍ଚ ମାର, ଆମେ ଯିବୁ।
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଭାଇ, ଡେରି ନ କରିକି। ତ ଦେଖିବା ତ କୋଉ ଭଳିଆ ସବୁ ହେଇଛି, ବହୁତ ଭୟ ପୁରା ଲାଗିଲାଣି।
ଭାଇ, ତମ ପାଇଁ କ'ଣ ନାହିଁ କ'ଣ ଆମେ ଏଠି କରୁଛୁ ଦେଖୁନାହାନ୍ତି।
ବାସ୍, ଆପଣମାନଙ୍କ ଭଲ ପାଇବା ନେଇକି ହିଁ ଆମେ ଏ ଜାଗାକୁ ଆଇଛୁ। ମାନେ ଆସିବା କଥା ନୁହଁ। କୁହା ବଣ ଚାରିଆଡ଼େ ଦେଖ, ବାଟ ନାହିଁ, ଚାରିଆଡ଼େ ବଣ, କିନ୍ତୁ ଗୁଣିଆଟା କେମିତି ଆସିକି ଏଠି ସାଧନା କରେ, ମୁଁ ସେଇଟା ଭାବୁଛି। ଚାଲନ୍ତୁ, ଡେରି ନକରି, ବହୁତ ସମୟ ହେଲାଣି, ଷ୍ଟାର୍ଟ କରିବୁ।
କୋଉଠି କ'ଣ କଣ୍ଟା ଥିଲା ମତେ କହୁନ।
ପୁରା ଭୟଭୀତ।
ମତେ ତ ନିଜେ
ୟାର ଅଛି ମାଗିବା। ପୁରା ଦେଖିବ ଯୋଉ ସାଙ୍ଗମାନେ, ପୁରା ଭୟରେ ଦେଖିବ ତ ପୁରା ଚାରିଆଡ଼େ ବଣ ବଣ, ଏପଟେ ବଣ ଦେଖ, ଏପଟେ ବଣ, ସେପଟେ ବଣ, ମାନେ ସବୁଆଡ଼େ ବଣ। ଆମେ ବଣ ମଝିରେ ଅଛୁ, କିନ୍ତୁ ସେ ଗୁଣିଆଟା କୁଆଡ଼େ ଗଲା ଆମେ ତାକୁ ପାଇପାରିଲୁନି। ଆଉ ଚାଲନ୍ତୁ, ଏବେ ଘରକୁ ଫେରିଯିବା। ଭାଇ, ଏ ସାଇଡ଼ରେ ଅଛି।
ଭୁଲ।
ଦେଖ, ଏ ସାଇଡ଼ରେ।
ହଣ୍ଟେଡ୍ ଭିଡ଼ିଓ ମାନେ ଜୋତା ନିହାତି ଦରକାର ଭାଇ ଏଠି।
ଜୋତା ଫୋତା ସବୁ।
ନହେଲେ ଏଠି କାମ ନୁହଁ, ଗୋଡ଼ ହାତ ସବୁ ଚିଚାରି ଗଲାଣି।
ଦେଖିବାକୁ ପୁରା ମାନେ କୋଉ ଭଳିଆ ବଣରେ ଆମେ ପଉଛୁ ଦେଖନ୍ତୁ ସାଙ୍ଗମାନେ, ପୁରା ଭୟଙ୍କର ବଣ। ତଥାପି ଆମେ ଭଲ ମାରି ଚାଲିଛୁ ଆଗକୁ।
ଚାଲ, क्या कर रहे हो यार?
ଦେଖିବ, ଅନ୍ କର ତମ ମୋବାଇଲ।
ଅନ୍ କରନା କ'ଣ ପାଇଁ ଭାଇ?
ଦେଖିପାରୁଛ ସାଙ୍ଗମାନେ, କୋଉ ଭଳିଆ ବିପଦ, ମାନେ ବାଟ ହିଁ ନାହିଁ, କିନ୍ତୁ ସେ ଗୁଣିଆଟା କୋଉ ବାଟରେ ଆସେ ଆମେ ବି ଜାଣିନୁ। କିନ୍ତୁ ସେ ଗାଁ ଲୋକମାନେ ଆସିଲେନି, ଆମେମାନେ ସବୁ ପଠେଇଦେଲେ, ଆମେ ଆଇଲୁ ଭାଇ। ଆଉ ଜାଣିଛ, ଆମେ ତ ଅଭୟ ଟୋକା। ବିଶ୍ୱାସ କର, ପୁରା ଭୟଙ୍କର ଜଙ୍ଗଲ। ଦେଖ, ଲାଇଟ୍ ଏତେ ବି ଦେଖାଉନି, କିନ୍ତୁ ଭୟଙ୍କର ଜଙ୍ଗଲ ଦେଖିପାରୁଛୁ, ଭୟଙ୍କର ଜଙ୍ଗଲ। ଆସ। ଦେଖିପାରୁଛ, ଚନ୍ଦନ ଏବେ ପାହାଡ଼ ଉପରେ ଅଛି, ଆଉ ଆମେ ତା ପାଖକୁ ଏବେ ଯିବା।
ହାଇ ଭାଇମାନେ, ଭାଇମାନେ, ମତେ ଡର ଭୟ ବୋଲି ଜିନିଷ କିଛି ନାହିଁ।
କିଛି ନାହିଁ।
ଖାଲି ଛାତିକି ଟିକେ ପଥର କରିକି ରହିଛି। ସେଇ ଗରମ ଭାଇ, ଏଠି ଜଣେ ମୋ ଭାଇ ଅଛନ୍ତି, ତାକୁ
ଚାଲ। ତ ଦେଖିପାରୁଛ ସାଙ୍ଗମାନେ, ଆମେ ପାହାଡ଼ ଦେଇକି ଆସିଲୁ ଭାଇ, ଆଉ ଏବେ ଯାଉଛୁ ଘରକୁ, ଆଉ ରହିହବନି। ଜଙ୍ଗଲ କୋଉ ଭଳିଆ ଜଙ୍ଗଲ ଥିଲା, ପୁରା ଭୟଙ୍କର ଜଙ୍ଗଲ। ଆଉ ତାକୁ ଗାଁ ବାଲା ସେଥିପାଇଁ ଆସୁନଥିଲେ, କାହିଁକିନା ଏଠି ବାଟ ସୁବିଧା ନାହିଁ। ଆମେ ଆସିଲୁ 4ଟା ବେଳେ, ଆଉ ଦେଖି ଦେଇକି ଯାଇଥିଲୁ। ଗାଡ଼ି ଆମର ସେ ସାଇଡ଼ରେ ଅଛି, ଆଉ ଚନ୍ଦନ ଜଗିଥିଲା ଆମ ଗାଡ଼ିକି, ଆଉ ଯେହେତୁ ଚୋରି ଫୋରି କରିଦେବେ।
ଗାଡ଼ି
ଆଉ ଜଗିକି ଆମ ପାଖକୁ ପୁଣି ଆସିଲା, ଫୋନ୍ କଲା, ଆମେ ଆଇଲୁ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଦେଖା ନ୍ୟୁ ଭିଡ଼ିଓରେ।